ଚାଇନାର ଡ୍ରୋନ୍ ଭିଡିଓ ବିଶ୍ୱବ୍ୟାପୀ ସୃଷ୍ଟି କରିଛି ହଇଚଇ। ଚାଇନାର ରହସ୍ୟମୟ ଡ୍ରାଗନ GJ-11। ବାଦୁଡ଼ି ପରି ଆକୃତିର GJ-11 କରିପାରେ ହାଇସ୍ପିଡ୍ ଉଡ଼ାଣ। ଚାଇନାର ନୂତନ ଅତ୍ୟାଧୁନିକ ଡ୍ରୋନ୍ GJ-11ର ଏକ ଭିଡିଓ ପ୍ରକାଶ କରି ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି କରିଛି। ପିପୁଲ୍ସ ଲିବରେସନ ଆର୍ମି ବାୟୁସେନା ବା PLAAF ଦ୍ୱାରା ସେୟାର କରାଯାଇଥିବା ଏହି ଭିଡିଓରେ ଏହା ଚାଇନାର J-20 fighter ଏବଂ J-16D electronics ଆକ୍ରମଣ ଜେଟ୍ ସହିତ ଉଡ଼ୁଥିବା ଦେଖାଯାଇଛି। ପ୍ରତିରକ୍ଷା ବିଶେଷଜ୍ଞମାନେ ଏହାକୁ ଚାଇନାର ନୂତନ ସାମରିକ ନୀତିରେ ଏକ ଖେଳ ପରିବର୍ତ୍ତନକାରୀ ପଦକ୍ଷେପ ବୋଲି କହୁଛନ୍ତି। ଚାଇନାର GJ-11, ଯାହାକୁ ରହସ୍ୟମୟ ଡ୍ରାଗନ କିମ୍ବା ଫ୍ୟାଣ୍ଟାସି ଡ୍ରାଗନ ମଧ୍ୟ କୁହାଯାଏ, ଏକ ଉନ୍ନତ ମାନବହୀନ ଯୁଦ୍ଧ ବିମାନ ବା UCAV। ଏହା ଶତ୍ରୁ ଅଞ୍ଚଳରେ ଅନୁପ୍ରବେଶ କରି ଗୁପ୍ତ ମିଶନ, ଗୁଇନ୍ଦାଗିରି ଏବଂ ସଠିକ୍ ଆକ୍ରମଣ କରିବାକୁ ସକ୍ଷମ। ଡ୍ରୋନ୍ର ଉଡ଼ାଣ ପାରମ୍ପରିକ ଯୁଦ୍ଧ ବିମାନ ବ୍ୟତୀତ ମାନବହୀନ ସ୍କ୍ୱାଡ୍ରନ୍ ବିକାଶ କରିବାରେ ଚାଇନାର ଦ୍ରୁତ ଅଗ୍ରଗତିକୁ ଦର୍ଶାଏ। GJ-11 ବାଦୁଡ଼ି ପରି ଆକୃତିର। ଏହାର ଡିଜାଇନରେ ରାଡାର ଏଭିସନ ପ୍ରଯୁକ୍ତିବିଦ୍ୟା, ହାଇସ୍ପିଡ୍ ଉଡ଼ାଣ ଏବଂ ଦୀର୍ଘ ଦୂରଗାମୀ ଆକ୍ରମଣ ପ୍ରଣାଳୀ ଅନ୍ତର୍ଭୁକ୍ତ। ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଡ୍ରୋନ୍ର କ୍ଷମତା ଆମେରିକାର F-35 jet ଅପେକ୍ଷା ଅଧିକ ଉନ୍ନତ। ଏହାର ଅନନ୍ୟ ବୈଶିଷ୍ଟ୍ୟ ହେଉଛି, ଏହା କେବଳ ଆକ୍ରମଣ କରିପାରିବ ନାହିଁ, ବରଂ ଇଲେକ୍ଟ୍ରୋନିକ୍ ଯୁଦ୍ଧରେ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ। ଚାଇନାର ନୂତନ ସାମରିକ ରଣନୀତି ଅନୁଯାୟୀ J-20 ଲଢୁଆ ଜେଟ୍ ଏବଂ GJ-11 drone mission ଏକାଠି କାମ କରିବେ। J-20ର ଦୁଇ ସିଟ୍ ବିଶିଷ୍ଟ ସଂସ୍କରଣ ଏ ଡ୍ରୋନ୍ଗୁଡ଼ିକୁ ଦୂରରୁ ନିୟନ୍ତ୍ରଣ କରିବ, ଯାହା ମାନବ ଯନ୍ତ୍ର ସମନ୍ୱୟକୁ ସକ୍ଷମ କରିବ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ଭିଡିଓ ଡ୍ରୋନ୍ର କାର୍ଯ୍ୟକ୍ଷମ ସେବାରେ ପ୍ରବେଶକୁ ସୂଚିତ କରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।